ହ୍ୟାଲୋ ସାଙ୍ଗମାନେ, ଆଜି ଆମର ନୂଆ ଭିଡ଼ିଓକୁ ସ୍ୱାଗତ। ଦେଖନ୍ତୁ, ଲିସିନି ପୁରା ଏଠି ପଖାଳ ଖାଇବାକୁ ବସିକି ରେଡ଼ି ହେଇକି ଅଛି। ପଖାଳ ତ ଆମର ଖିଆ ଷ୍ଟାର୍ଟ ହେଇଗଲି। ପଖାଳ ଭାତରେ ଆମର ଆଜି ଅଛି, ଦେଖନ୍ତୁ, ପଖାଳ ଭାତ। ପଖାଳ ଭାତକୁ ଶାଗ ଭଜା। ଶାଗ ଭଜା ଦେଖାଯାଉନି କି? ହଁ, ଏଇଠି ପଖାଳ ଭାତ, ପଖାଳ ଭାତକୁ ଶାଗ ଭଜା ଆଜି ଆମର ଖିଆ ଚାଲିଛି। ଖିଆ ସରିଲେ ଆଜି ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଆଜି ହେଉଛି ମୁଁ ଗୋଟେ ବଢ଼ିଆ ଜିନିଷ ରଖିଛି, କାରଣ ସେଇଟା ବଡ଼ ବଡ଼ ସ୍ମୃତି ଆମର। ସେଇଟାକୁ ଯତ୍ନରେ ରଖିବାକୁ ହେଲେ ତାକୁ ଆମେ ସଫା କରି ରଖିବାକୁ ପଡ଼ିବ। ତେଣୁ ଆମେ ଖାଇସାରିଲେ ସେଇଟା ମୁଁ ଦେଖେଇବି। ଏଥର ଆମର ଖିଆ ସରିଗଲା। ଚାଲନ୍ତୁ ଦେଖିବା ଏଥର ସ୍ମୃତିଟା କ'ଣ, କାରଣ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ସେଇଟା ଆମେ ଆଜି ତାକୁ ଧୋଇ ଧାଇକି ସୁରକ୍ଷିତ ରଖିବା, କାରଣ ସେଇଟା ହେଉଛି ଆମର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖନ୍ତୁ, ଏ ହେଲା ସେଇ ଜିନିଷ। କାରଣ ଏଇଟା ହେଉଛି ବାପାଙ୍କର ଗୋଡ଼ ଥିଲା। ବାପା ତ ଆଉ ନାହାନ୍ତି। ବାପାଙ୍କର ସାଇକେଲଟା ବହୁତ ତାଙ୍କ ଅମର ସାଇକେଲ। ଏଇଟାକୁ ମୁଁ ସୁରକ୍ଷିତ ରଖିବାକୁ ଚାହୁଁଛି, କାରଣ ଏଇଟା ହେଉଛି ମୋ ବାପାଙ୍କର ଗୋଡ଼ ଥିଲା, ଏବେ ହେଉଛି ମୋର ଗୋଡ଼। କାରଣ ମୁଁ ଏଥିରେ ସବୁ କିଛି କରୁଛି, ଏଇନା ଚଲାଉଛି ଏଇଟାକୁ। ଏଇନା ଏକୁ ଏଇଠି ସୁରକ୍ଷିତ ରଖିବା ହେଉଛି ମୋ ଦାୟିତ୍ୱ। ଆକୁ ମୁଁ ଭଲ ଭାବରେ ଆଜି ସଫା କରିକି ରଖିବି। ଚାଲନ୍ତୁ, ଏଥର ସଫା କରିବା। ଦେଖନ୍ତୁ, ଲିସିନି ପୁରା ଏଠି କଳ ମାରିଲାଣି। ପାଣି ବାଲ୍ଟି ପୁରା ଫୁଲ୍ କରିବା ପର୍ଯ୍ୟନ୍ତ କଳ ମାରିବ। ତାପରେ ଦେଖିବା ଆମର ମେନ୍ ଜିନିଷଟା, ଯାହା କିଛି ଆଜି ଧୁଆ ହେବ। ବାଲ୍ଟି ପାଣି ଭରା ହେଇଗଲା। ଏଥର ସର୍ଫ ଗୁଣ୍ଡ ଆଣିକି ସଫା କରିବା। ତମ ସାଇକେଲ ବି ସଫା ହବ। ଦେଖନ୍ତୁ, ଲିସିନି ବି ତା ସାଇକେଲ ଆଣିଲାଣି, ସଫା ହବ ମିଶିକି। ଲିସିନି ସାଇକେଲ ଆଉ ଆମ ଦୁଇଟା ଯାକ ସାଇକେଲ ଆଜି ଧୁଆ ହବ। ପୁରା ସର୍ଫ ଗୁଣ୍ଡ ରେଡି। ଆଗ ସାଇକେଲ ଧୋଇ ଦେଇଯା, ତାପରେ ତୋ ସାଇକେଲ ଧୋଇବା। ତୋ ଆଗ ଧୋଇଦେବା।
ମୁଁ ମନୁ ମନୁ ଧୋଇବି। ଦଉନ। ମୁଁ କହୁଛି ମନୁ ମନୁ।
ଆଉ ଗୋଟେ ମଗ ଆଣିବ ଯା, ଆମ ମଗଟା ଆଣିବ। ଲିସିନି ତା ସାଇକେଲ ଧୋଇଲା। ମୁଁ ଏବେ ଆମ ବଡ଼ ସାଇକେଲ ଧୋଇବି, ବାପାଙ୍କ ସାଇକେଲ ଧୋଇବି। ଏଇଟା ଏବେ ଏଇନା ବହୁତ ଇମର୍ଜେନ୍ସି ଲାଗୁଛି।
ଗୋଟେ ଡୁମ୍ବା କରିବି।
ଆଜି ପୁରା ସାଇକେଲ ସଫା କରିକି ପୁରା ଭଲ ଭାବରେ ସଫା କରିଦେବା, ତାପରେ ରଖିବା। ଧାନ ବୁହା ହବ।
ମୁଁ ଯିବି ଧାନ ବୋହିବାକୁ।
ସବୁ କାମ ଏଥିରେ ଅଛି। ତେଣୁକରି ଆକୁ ଦାୟିତ୍ୱରେ ରଖିବା ହେଉଛି ସବୁଠୁ ବଡ଼ କାମ।
କାରଣ ଏଇନା ଲୋକଙ୍କ ଗୋଡ଼ କହିଲେ ଚଳିବ ହେବ ଇଏ, କାରଣ ସାଇକେଲ ସବୁଠୁ ଇମ୍ପୋର୍ଟାଣ୍ଟ।
ଦେଖୁନ, ମୋର କଥାଟା ପଡ଼ିଗଲାଣି।
ଲିସିନ୍ ତା ସାଇକେଲ ସଫା କରୁଛି।
କାହିଁକି ଦେଖାଯାଉନି? ମଇଳା ହେଇଛି, ମଇଳା।
ମଇଳା ହେଇଛି ବୋଲି ଲିସିନ୍ ତାର ସାଇକେଲ ସଫା କରୁଛି। ଲିକୁନର ତ ସାଇକେଲ ନାହିଁ, ଆଉ ସେ ସଫା କେମିତି କରିବ? ତାର ବଡ଼ ଅଫସୋସ, ତାର ଗୋଟେ ସାଇକେଲ ନାହିଁ। ସିଏ ଆ ଭିତରେ ଆଉ ଜଲ୍ଦି କିଛି ଦିନ ପରେ ଆଣିବ ସାଇକେଲ ଗୋଟେ, ନୂଆ ସାଇକେଲ ଆଉ ନୁହଁ କି? ଦିଅ, ସର୍ଫ ଦିଅ।
ଲିକୁନୁ ଟାବ ଭିତରେ କାଲି ଛତୁ ହେଇଥିଲା।
ମଗ ଦେଖି, ମଗ ମଗ ମଗ।
ଗଲା ଆଉ ଲିକୁ, ଏପଟକୁ ଆସ, ଗୋଡ଼ ଖସିବ, ଗୋଡ଼ ଖସିବ।
ଲିକୁନ, ପଦାକୁ ପଳା, ପଦାକୁ ପଳା।
କଣ କିରେ ହଉଛି?
ରାହୁଲ। ରାହୁଲ।
କଣ?
ଯାଉନ, ସାଇକେଲ ଆଣିବ, ସଫା କରିବ।
ମୋ ସାଇକେଲ ଭାଙ୍ଗି ଯାଇଛି।
ସାଇକେଲ ଭାଙ୍ଗି ଯାଇଛି।
ମୋ ସାଇକେଲ ଆସିଲେ ମୋ ସଫା କରିବ, ମୋ ହେଇଯାଉ, ମୁଁ ଏତେ ଆସିବ।
ହଁ।
ହଁ।
ଲିକୁନକୁ ସଫା କରିବ।
ଲିକୁନା ସଫା କରିବ।
ସଫା କରିବା, ଲିକୁନ ସଫା କରିବା।
ମୁଁ ଚଢି ଧରୁଛି।
ହଁ, ଚଢି ନାହିଁ କି ମଡି ନାହିଁ, ଆଉ ସଫା କରିବା। ସାଇକେଲ ଚଲାଉଛୁ ମାନେ ସଫା କରିବି।
ହଁ, ଏଇଟା ତାପରେ ଟଲିରେ ଧାନ ନିଆ ହବ ସେଠି। କରିବା ଆଲୋ ଆଲୋ ଆଲୋ।
ଘରକୁ ପଳା ରାହୁଲ, ଘରକୁ ପଳା, ରାହୁଲ ଘରକୁ ପଳା।
ଏଇନା ପେଷ୍ଟାଲ ଲାଗିବ। ନାଇଁ, ଏଠି ୟାକୁ ଗୋଟେ କଥା ଦିଅ। ମୁଁ ତ ଚଲେଇଛି, ମୁଁ ସଫା କରିବି। ଏଠି ରାହୁଲ ବି ମୋ ସାଇକେଲ ଚଲାଉଛି।
ରାହୁଲ ସଫା କରିବ, ବ୍ୟସ୍ତ ନାହିଁ।
ରାହୁଲ ସଫା କରିବା। ଇଏ ଦେଖା। ଘସ ଘସ ସାଇକେଲ, ଘସ ସାଇକେଲ, ଘସ ସାଇକେଲ। ସେମିତି ଭାଙ୍ଗିବ। ଆଉ ଦେ, ଆଉ ଦେ, ଆଉ ଦେ, ଆଉ ସେତିକି ହବ। ଆଉ ଗୋଟେ, ଆଉ ଦେଲି ଟିକେ ମୋ ଉପରେ। ସାଇକେଲ ଧୋଇବା ଧୋଇବା। ଆଲୋ, ମୋ ପାଣି କୋଉଠି? ପାଣି ପଡ଼ିଗଲା। ତମେ ସିନା ଗୋଟେ ଇଏ ସାଇକେଲ ଆଣିଥାନ୍ତ, ସେମିତିଆର ପାଣି ନ ପଡ଼ିଥାନ୍ତା। କଣ କରୁ ଏଠି?
ହୁଁ।
ହାତ ଧୋଇଦେଲ ସେଇଆ ସାଇକେଲ।
ହୁଁ।
ହାତ ଧୋଇଦେଲ ଦାଦି।
ହୁଁ।
ହାତ ଧୋଇଦେଲ। I I I, ହାତ ଧୋଇଦିଅ। I I daddy. I I.
ହୁଁ।
ମୋ ଇଏ ସାଇକେଲ ପାଣି ଲାଗିଛି। ଦାଦି, ମୋ ହାତ ଧୋଇଦେଲ। ମଜା, ଭଲ ସାଇକେଲଟା ଆଣିଛି। ବାପା ଗୋଟେ ବାଜ୍ୟ ସାଇକେଲ ଆଣିଛି। ମେସିନ୍ ଧୋଇ ଦଉଛି। ମୁଁ ଯେମିତି କହିଲା। ଆଉ ଗୋଟେ ଟପ୍ ହବ।
ହଉ, ଏଥର ଆମର ସାଇକେଲ ଧୁଆ ସରିଗଲା। ଏଥର ଚାଲ ସାଇକେଲକୁ ଶୁଖେଇଦେବା।
ତାପରେ ଟଲି କାଢିବା, ତାପରେ ଧାନ ଧୋଇବା, ତାପରେ ତାପରେ ମୋ ଡାଡି ସାଇକେଲ ଆଣିଲେ ମୋର। ସେଠି ଗୋଟେ ସାଇକେଲ ଅଛି, ଆଣିବେ। ଏଇ ଥାଉ ବା ସାଇକେଲ।
ଖରାରେ ରଖ।
ଦେଖ, ଲୋକ ବାଟରେ ଚଲାଉଛି। ଆଉ ଗୋଟେ ସାଇକେଲ ଅଛି, ଆଉ ଗୋଟେ ଭଲ, ଆଉ ଗୋଟେ ଭଲ ବାଟରେ କାଟ, ଆଉ ଗୋଟେ ପଡ଼ିଲା। ଆଉ ଡାଡି କରିବେ ଏଥର।
ଏଥର ଆମର ସାଇକେଲ ଧୁଆରେ ସରିଗଲା। ସାଇକେଲ ଧୁଆ ଏଇଠି ଥୁଆ ହେଇଗଲା, ଶୁଖିଯାଉ, ତାପରେ ଟିକେ ଅଏଲିଂ ଲଗେଇଦେବା। ବହୁତ ସୁନ୍ଦର ତାକୁ ଅଏଲିଂ କରି ରଖିବା। ସାଙ୍ଗମାନେ, ଆଜି ମୁଁ ଗୋଟିଏ ସାଇକେଲ ସ୍ମୃତି ଦେଖେଇଲି। ଆଉ ଗୋଟେ ରଖିଛି ବାପାଙ୍କର ଗୋଟେ ବଢ଼ିଆ ଜିନିଷ, କାରଣ ସେ ତାକୁ ସବୁବେଳେ ପାଇଁ ପାଖରେ ରଖିଥାନ୍ତି, ସବୁବେଳେ ପାଇଁ ସେଥିରେ ଗୀତ ଶୁଣନ୍ତି। ସେ ଜିନିଷଟା ତ ଆପଣମାନେ ଭଲ ଗେସ୍ କରିପାରିଥିବେ। ସେ ଜିନିଷଟି ହେଉଛି ରେଡ଼ିଓ। ରେଡ଼ିଓଟି ଆମର ଏଇଠି ମୁଁ ନେଇ ଆସିଛି। ଦେଖନ୍ତୁ, ଏଇଠି ଜରିରେ ଥୁଆ ହେଇଛି, କାରଣ ଏଇଟା ବହୁତ ଦିନ ହେବ ଥୁଆ ହେଇଥିଲା, ବହୁତ ଅଳିଆ ହେଇଯାଇଛି। ଚାଲନ୍ତୁ, ଏଥର ଆମେ ତାକୁ ଝାଡ଼ି ଝୁଡ଼ିକି ସଫା କରିକି ରଖିଦେବା। ଇଏ ଆମର ପୁରୁଣା ରେଡ଼ିଓ ବାପାଙ୍କର, ପୁରା ପୁରା ମଳି ହେଇଯାଇଛି। ୟାକୁ ଆମେ ପୁରା ସଫାସଫି କରି ରଖିଦେବା। ବହୁତ ଅଳନ୍ଧି ହେଇଯାଇଛି, ଏଇଟା ପୁରା ଅଳନ୍ଧି ହେଇଯାଇଛି। ୟାକୁ ସଫାସଫି କରି ରଖିଦେବା, କାରଣ ଏଥିରେ ବ୍ୟାଟେରୀ ପକେଇଲେ ବାଜିବ। କାରଣ ମୁଁ ବଜେଇନି କିଛି, ବ୍ୟାଟେରୀ ପକେଇନି, ଏଇନା ବଜେଇନି। ଏଥିରେ ବ୍ୟାଟେରୀ ଅଛି।
ବ୍ୟାଟେରୀ ନାହିଁ, କିନ୍ତୁ ଝାଡୁଛନ୍ତି।
ମେସିନ୍ ତ ଖାଲି କହୁଛି ବଜେଇବା ରେଡ଼ିଓ, ବଜେଇବା ରେଡ଼ିଓ, ବଜେଇବା। ତେଣୁକରି ମୁଁ ଆଜି ଟିକେ ଭାବିଲି ଖୋଲା ଖୋଲି କରି ଟିକେ ସଫା କରିକି ବଜେଇବା।
ଡାଡି ଯେତେବେଳେ ଜେଜେ ଥିଲେ, ସେତେବେଳେ ବହୁତ ସବୁଦିନ ଚଲାଉଥିଲେ ରେଡ଼ିଓ।
ଏଥର ଆମେ ବି ଚଲେଇବା ଏଥର।
ଆମେ ବି ଚଲେଇବା ଟିକେ। ଆଉ ମଜା ଆଉ ଟିକେ ମଜା ବି କରିବା।
ବାଜିବ। ଇଏ ହେଉଛି ଡେଲଟନ୍ କମ୍ପାନୀ, ବହୁତ ବଢ଼ିଆ କମ୍ପାନୀ। ଆମର ଏଇଟା ବହୁତ ପୁରୁଣା। ଏଇଟା ହେଇଯିବ ଆକୁ ପ୍ରାୟ ମିନିମମ୍ଟା 20 ବର୍ଷ ହେଇଯିବ ରେଡ଼ିଓକୁ।
ଏଇଟା ବା ଗୋଟେ ଇଏ।
ବାତ୍ୟା ପରେ ପରେ, ମହାବାତ୍ୟା ପରେ ପରେ ଆସିଥିଲା ଆମର ଏଇ ରେଡ଼ିଓ, ବହୁତ ପୁରୁଣା।
ବହୁତ ପୁରୁଣା, ଏବେ ନୂଆ ହେଇଗଲା।
ଦେଖନ୍ତୁ, ପୁରା ନୂଆ ହେଇଗଲା।
ଆଚ୍ଛା, ନାଇଁ।
ବାଜୁନି, କାରଣ ବ୍ୟାଟେରୀ ଗୁଡ଼ା ପୁରା ନଷ୍ଟ ହେଇଗଲି। ଦେଖନ୍ତୁ, ବ୍ୟାଟେରୀ ସରିଯାଇଛି। ଏଥର ନୂଆ ବ୍ୟାଟେରୀ ଆଣିଲେ ପକେଇକି ଚଲେଇ ବଜେଇବା।
ଏଇଠି ଥୋଇବା, ଏଇଠି ଥୁଆ ହବ। ଟାଙ୍କି ହେଇଗଲା, ସେ ଧରି ଧରି ଯିବେ। ହେଇଗଲା। ଡାଡି, ମତେ ଏଇଟା ଖେଳିବାକୁ ଦବ? କଣ ହେଇଛ? କୋଉ ଦିନର ବର୍ଷ ଡାଡିଙ୍କର।
ଏବେ ଏନାକୁ ଫିଟିଂ କରି ରଖିଦେବା, କାରଣ ବ୍ୟାଟେରୀ ନାହିଁ, ବ୍ୟାଟେରୀ ସରିଯାଇଛି। ବ୍ୟାଟେରୀ ନୂଆ ଆଣିଲେ ପକେଇକି ବଜେଇବା। ଏକୁ ଆମେ ପୁଣି ଥରେ ପ୍ୟାକିଂ କରିଦେବା।
ପ୍ୟାକିଂ।
ଏମିତି ପ୍ୟାକିଂ ହେବ ବଢ଼ିଆ ଭାବରେ।
ମତେ ଏଇଟା ଖେଳିବାକୁ ଦେବେ ଡାଡି? ଏଇ ଯୋଉ ଏଇଟା ନୂଆ ବଡ ଦେଖାଯାଉଛି, ଏଇଟା ନୂଆଟା ହେଇଛି।
ଦେଖିଲେ ତ, ଏ ରେଡ଼ିଓ ତ ଆଉ ବାଜୁନି, ତାକୁ ବ୍ୟାଟେରୀ ପକେଇଲେ ବାଜିବ। ତେଣୁକରି ଆକୁ ମୁଁ ବଜେଇବାକୁ ବି ଚାହୁଁନି। ଏଇଟାକୁ ମୁଁ ପୁରା ସ୍ମୃତି କରି ରଖିବି, କାରଣ ଯେହେତୁ ଏଇଟା ମୋ ବାପାଙ୍କର, ଏଇଟା ପୁରା ରହିବ। ସାଇକେଲଟେ ଅଛି, ଏଇଟା ବି ରେଡ଼ିଓଟେ ବି ଅଛି। ଏଇ ପୁରା ଚିରଦିନ ପାଇଁ ରଖିବାକୁ ଚାହେଁ ମୁଁ।
ଚଲେଇବ କଣ?
ପାଖରେ ରଖିବି।
ଡାଡି, ଚଲେଇବ କଣ? ହ୍ୟାଲୋ ସାଙ୍ଗମାନେ, ଭିଡ଼ିଓ ଟିକେ ଭଲ ଲାଗିଲା, ମୋ ଜେଜେ ସାଇକେଲ ଦେଖିଲା, ରେଡ଼ିଓ ବି ଦେଖିଲେ, ଲାଇକ୍, ସେୟାର, କମେଣ୍ଟ କରିବେ।
ହ୍ୟାଲୋ ସାଙ୍ଗମାନେ, ଦେଖିଲେ ତ ମୁଁ କେମିତି ଆପଣ ସାମ୍ନାରେ ପୁରା ଭିଡ଼ିଓରେ ଦେଖେଇଲି କି ବାପାଙ୍କର ସାଇକେଲ ଆଉ ରେଡ଼ିଓକୁ ଜଷ୍ଟ ଯତ୍ନର ସହକାରେ କେମିତି ପୋଛାପୋଛି କରି ରଖିଲି। ତେଣୁ ଆପଣମାନେ ବି ସେମିତି କିଛି ପ୍ରିୟଜନଙ୍କ ଛାଡ଼ି ଯାଇଥିବା କିଛି ସ୍ମୃତିକୁ ବିକନ୍ତୁ ନାହିଁ, ନିଜ ପାଖରେ ଦାୟିତ୍ୱରେ ସହ ତାକୁ ସୁରକ୍ଷିତରେ ରଖନ୍ତୁ। କାରଣ ସିଏ ହେଉଛି ଆମ ପାଇଁ ଗୋଟିଏ ସ୍ମୃତି। କାରଣ ସେ ଜିନିଷ ତ ଦିନକୁ ଦିନ ହଜି ହଜି ଯାଉଛି। ସେ ଜିନିଷ କାରଣ ଆଉ ମିଳିବନି, କାରଣ ସେ ଜିନିଷଟା ସବୁଠୁ ବଡ଼ ମୂଲ୍ୟବାନ ଜିନିଷ। କାରଣ ମୋ ପାଇଁ ବହୁତ ବଡ଼ ମୂଲ୍ୟବାନ, କାରଣ ମୋ ବାପା ତାକୁ ୟୁଜ୍ କରୁଥିଲେ। ମୁଁ ତାକୁ ସହ ଯତ୍ନର ସହ ତାକୁ ରଖିବାକୁ ଚାହୁଁଛି। ମୁଁ ତାକୁ ରଖିବି ମଧ୍ୟ, କାରଣ ସେ ଜିନିଷଟା ମୋର ବହୁତ ପ୍ରିୟ, ମୁଁ ତାକୁ ନିଶ୍ଚୟ ରଖିବି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ଲିଜ୍ ୟାର, ଏକ ସବସ୍କ୍ରାଇବ୍ କର।